ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଭାରତର ଧାର୍ମିକ ଏବଂ ଆଧ୍ୟାତ୍ମିକ ଇତିହାସର ଉଜ୍ଜଳତମ ବ୍ୟକ୍ତିତ୍ୱ ସ୍ୱାମୀ ବିବେକାନନ୍ଦ 12 ଜାନୁଆରୀ 1963 ମସିହାରେ ଜନ୍ମଗ୍ରହଣ କରିଥିଲେ। 1902 ଜୁଲାଇ 4 ଶୁକ୍ରବାର ଦିନ ସ୍ୱାମୀ ବିବେକାନନ୍ଦ ମୃତ୍ୟୁବରଣ କରିଥିଲେ। 1897 ମସିହାରେ ଆମେରିକାରୁ ଫେରି ସ୍ୱାମୀ ବିବେକାନନ୍ଦ ତାଙ୍କର ଭାଇକୁ କହିଥିଲେ, ସେ 40 ବର୍ଷ ଛୁଇଁ ପାରିବେ ନାହିଁ, କାରଣ ତାଙ୍କର ଅନ୍ତର୍ଚେତନା ଯେପରି ଦ୍ରୁତଗତିରେ ଅଗ୍ରଗତି କରୁଛି, ଶରୀର ସେହି ଅନୁସାରେ ଗତି କରିପାରୁନାହିଁ, ସହଯୋଗ ଦେଇପାରୁନାହିଁ। ସ୍ୱାମୀ ବିବେକାନନ୍ଦ 39 ବର୍ଷ 5 ମାସ 19 ଦିନରେ ଶରୀର ତ୍ୟାଗ କଲେ। ତାଙ୍କର ଭବିଷ୍ୟତବାଣୀ ସତ୍ୟ ପ୍ରମାଣିତ ହେଲା। ଯେତେବେଳେ ସ୍ୱାମୀ ବିବେକାନନ୍ଦ ଆମେରିକାରୁ ଫେରିଲେ, ତାଙ୍କର ବୟସ ହେଇଥିଲା 34 ବର୍ଷ। ସେତେବେଳେ ତାଙ୍କ ଦେହରେ କେତେ ଗୁଡ଼ିଏ ଛୋଟ ବଡ଼ ଅସୁସ୍ଥତା ଦେଖାଦେଇଥିଲା। ତା ଭିତରେ ସବୁଠୁ ବଡ଼ ଅସୁସ୍ଥତା ଥିଲା ଡାଇବେଟିସ୍ ବା ମଧୁମେହ ରୋଗ। ଏ ରୋଗ ତାଙ୍କର ପିତା ବିଶ୍ୱନାଥ ଦତ୍ତ, ଯିଏକି କଲିକତା ହାଇକୋର୍ଟର ଆଟର୍ଣ୍ଣି ଜେନେରାଲ ଥିଲେ, ତାଙ୍କ ପାଖରୁ ଆସିଥିଲା। ସ୍ୱାମୀ ବିବେକାନନ୍ଦ ପ୍ରଥମେ ହୋମିଓପାଥିକ ଚିକିତ୍ସା କରିଥିଲେ, ସେଥିରେ କିନ୍ତୁ କୌଣସି ସୁଫଳ ମିଳିନଥିଲା। 1901 ମସିହାରେ ତାଙ୍କର କେହି ଜଣେ ବନ୍ଧୁ ତାଙ୍କୁ ପରାମର୍ଶ ଦେଇଥିଲେ ଆୟୁର୍ବେଦିକ ଚିକିତ୍ସା କରିବା ପାଇଁ। ସ୍ୱାମୀ ବିବେକାନନ୍ଦ କହିଥିଲେ, ଆୟୁର୍ବେଦିକ ଅପେକ୍ଷା ଆଧୁନିକ ଚିକିତ୍ସା ଏଲୋପାଥିକ ସେ ଅଧିକ ପସନ୍ଦ କରନ୍ତି, ଯଦିଓ ଏଲୋପାଥିକ ଚିକିତ୍ସା ମଧ୍ୟ ଠିକ୍ ବ୍ୟବହାର କରିନଥିଲେ। 1902 ଜୁଲାଇ 4 ଶୁକ୍ରବାର ଦିନ ସ୍ୱାମୀ ବିବେକାନନ୍ଦ ସବୁଦିନ ଭଳି ସକାଳୁ ଉଠିଥିଲେ, ପୂଜା ଘରେ ଠାକୁରଙ୍କୁ ପୂଜା କରିଥିଲେ, ସକାଳ ଭୋଜନ କରିଥିଲେ। ସକାଳ ଭୋଜନ ପରେ ଚାହା ଏବଂ କଫି ଗ୍ରହଣ କରିଥିଲେ। ଶିଷ୍ୟମାନଙ୍କ ସହିତ ଗଙ୍ଗା ନଦୀ କୂଳରେ ବୁଲିବାକୁ ଯାଇଥିଲେ। ସେଠାରେ ପ୍ରେମାନନ୍ଦ ନାମକ ଜଣେ ଶିଷ୍ୟକୁ କହିଥିଲେ ତାଙ୍କୁ ଅନୁକରଣ ନ କରିବା ପାଇଁ। ସେଠାରେ ଉପସ୍ଥିତ ସମସ୍ତ ଶିଷ୍ୟମାନଙ୍କୁ ସ୍ୱାମୀ ବିବେକାନନ୍ଦ କହିଥିଲେ, ପ୍ରତ୍ୟେକ ନିଜ ନିଜର ପ୍ରକୃତି, ସ୍ୱଭାବ, ସଂସ୍କାର ଏବଂ ଚେତନା ଅନୁସାରେ ସାଧନା କରିବା ଉଚିତ। ବ୍ୟକ୍ତି ଯେତେ ମହାନ ହେଉନା କାହିଁକି, ତାକୁ ଯଦି ଅନୁକରଣ କରାଯାଏ, କପି କରାଯାଏ, ତେବେ ସାଧନାର ଶିଥିଳତା ଆସେ, ସାଧନା ମନ୍ଥର ହେଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଗୋଟେ ମୌଳିକତା ରହିଛି, ସ୍ୱତନ୍ତ୍ରତା ରହିଛି, ବିଶେଷତ୍ୱ ରହିଛି। ଦ୍ୱିପହର ସମୟରେ ସ୍ୱାମୀ ବିବେକାନନ୍ଦ ମଧ୍ୟାହ୍ନ ଭୋଜନ କରିଥିଲେ। ତାପରେ 3 ଘଣ୍ଟା ସମୟ ସେ ଲାଇବ୍ରେରୀରେ ସମୟ ବିତାଇଥିଲେ। ଏକଥା କୁହାଯାଏ, ପାଣିନିଙ୍କର କୌଣସି ଏକ ବହି ଉପରେ ସ୍ୱାମୀ ବିବେକାନନ୍ଦ ଶିଷ୍ୟମାନଙ୍କ ସହିତ ଦୀର୍ଘ ଆଲୋଚନା କରିଥିଲେ। ଠିକ୍ 4ଟା ସମୟରେ ସ୍ୱାମୀ ବିବେକାନନ୍ଦ ଶିଷ୍ୟମାନଙ୍କୁ ସାଥିରେ ଧରି କଲିକତାର ବେଲୁ ବଜାରକୁ ଯାଇଥିଲେ ବୁଲିବା ପାଇଁ। 5ଟା ସମୟରେ ଫେରି ଆମ୍ବ ଗଛ ତଳେ ବିଶ୍ରାମ କରିଥିଲେ ଏବଂ ଶିଷ୍ୟମାନଙ୍କୁ କହିଥିଲେ, ଆଜି ଦିନଟି ତାଙ୍କ ପାଇଁ ସ୍ୱତନ୍ତ୍ର ଏବଂ ବିଶେଷ ଦିନ, କାରଣ ଆଜି ଦିନରେ ସେ ଏତେ ଆନନ୍ଦ, ଉଲ୍ଲାସ ଏବଂ ବିପୁଳ ଶାନ୍ତି ଅନୁଭବ କରୁଛନ୍ତି। ଅନେକ ବର୍ଷ ପରେ ଏ ପ୍ରକାର ଆଧ୍ୟାତ୍ମିକ ଅନୁଭବ ଏବଂ ଅଭିଜ୍ଞତା ମଧ୍ୟ ତାଙ୍କୁ ସ୍ପର୍ଶ କରୁଛି। ସନ୍ଧ୍ୟା 7ଟା ସମୟରେ ସ୍ୱାମୀ ବିବେକାନନ୍ଦ ନିଜର ଶୋଇବା ଘରକୁ ଯାଇଥିଲେ। ତାଙ୍କ ସାଥିରେ ବଜେନ୍ଦ୍ର ନାମରେ ଜଣେ ଶିଷ୍ୟ ଥିଲେ। ତାଙ୍କଠାରୁ ଜପାମାଳି ନେଇ ସ୍ୱାମୀ ବିବେକାନନ୍ଦ ପ୍ରାୟ 45 ମିନିଟ୍ ଧ୍ୟାନରେ ବସିଥିଲେ। 7ଟା 45 ମିନିଟ୍ରେ ଉଠି ଶିଷ୍ୟମାନଙ୍କୁ କହିଥିଲେ ତାଙ୍କୁ ଅସହ୍ୟ ଗରମ ହେଉଛି, ଝରକା କବାଟ ଖୋଲିଦେବା ପାଇଁ। ସ୍ୱାମୀ ବିବେକାନନ୍ଦ ଚଟାଣରେ ତାଙ୍କ ପାଇଁ ଯେଉଁ ଶେଯ ପରା ହେଇଥିଲା, ସେଥିରେ ସେ ବିଶ୍ରାମ କଲେ। କେତେକ ଶିଷ୍ୟ ତାଙ୍କୁ ପଙ୍ଖା କରିବା ପାଇଁ ଲାଗିଲେ, ଆଉ କେତେକ ସ୍ୱାମୀ ବିବେକାନନ୍ଦଙ୍କ ନିର୍ଦ୍ଦେଶରେ ତାଙ୍କର ପାଦ ମଧ୍ୟ ଚିପି ଦେଇଥିଲେ। ଠିକ୍ 9ଟା ସମୟରେ ସ୍ୱାମୀ ବିବେକାନନ୍ଦ କଡ଼ ଲଉଟେଇଲେ। ଏକଥା କୁହାଯାଏ, କିଛି ସମୟ ଛୋଟ ପିଲାଙ୍କ ଭଳି କାନ୍ଦିବାକୁ ଲାଗିଲେ ଏବଂ ତାପରେ ହସିବାକୁ ଲାଗିଲେ। ଏକ ଦୀର୍ଘ ନିଶ୍ୱାସ ଛାଡ଼ି ଗୃହ ମଧ୍ୟରେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଅପଲକ ନୟନରେ ଚାହିଁ ରହିଲେ, ଆଉ ପଲକ ପଡ଼ିଲା ନାହିଁ। ସବୁକିଛି ଶାନ୍ତ ଏବଂ ସ୍ଥିର। ଏକଥା ବିଶ୍ୱାସ କରାଯାଏ, 9ଟା 10 ମିନିଟ୍ରେ ସ୍ୱାମୀ ବିବେକାନନ୍ଦ ପ୍ରାଣତ୍ୟାଗ କରିଥିଲେ। 9ଟା 30ରେ ବୋଧାନନ୍ଦ ନାମକ ଜଣେ ଶିଷ୍ୟ ତାଙ୍କ ଛାତିରେ କାନ ଦେଇ ଯେଉଁ ଅନୁଭବ କଲେ ଏବଂ ସେ କାନ୍ଦିବାକୁ ଲାଗିଲେ, କାରଣ ସେତେବେଳେ ତାଙ୍କର ଫୁସଫୁସ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇସାରିଥାଏ। 9ଟା 30 ମିନିଟ୍ରେ ମହେନ୍ଦ୍ର ମଜୁମଦାର, ଯିଏକି ଡାକ୍ତର, ଆସି ପହଞ୍ଚିଲେ। ସବୁକିଛି ପରୀକ୍ଷା ନିରୀକ୍ଷା କଲେ ଏବଂ ଦେଖିଲେ ତାଙ୍କର ଫୁସଫୁସଟି ବନ୍ଦ ହୋଇସାରିଛି। ତାପରେ ପାଟି ବାଟେ ସ୍ୱାମୀ ବିବେକାନନ୍ଦଙ୍କୁ କୃତ୍ରିମ ପ୍ରଶ୍ୱାସ ଦେବା ପାଇଁ ଚେଷ୍ଟା କରାଗଲା, କିନ୍ତୁ କିଛି ବି ସୁଫଳ ମିଳିଲା ନାହିଁ। ରାତି 12ଟାରେ ଡାକ୍ତର ମହେନ୍ଦ୍ର ମଜୁମଦାର ସ୍ୱାମୀ ବିବେକାନନ୍ଦଙ୍କୁ ମୃତ ଘୋଷଣା କଲେ। ଆଉ ତା ପରଦିନ ଗଙ୍ଗା ଘାଟରେ ସ୍ୱାମୀ ବିବେକାନନ୍ଦଙ୍କର ଅନ୍ତିମ ସଂସ୍କାର କରାଗଲା। ତାଙ୍କର କେତେଜଣ ଅନ୍ତରଙ୍ଗ ଶିଷ୍ୟମାନଙ୍କର କହିବା କଥା ହେଉଛି, କିଛି ଦିନ ପୂର୍ବେ ସ୍ୱାମୀ ବିବେକାନନ୍ଦ ଏହି ସ୍ଥାନକୁ ଅଙ୍ଗୁଳି ନିର୍ଦ୍ଦେଶ କରି କହିଥିଲେ ତାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ। ଯେଉଁ କେତେକ ସୂକ୍ଷ୍ମ ଅନୁଭବ ବା ସୂକ୍ଷ୍ମ ଦୃଷ୍ଟି ଥିବା ଶିଷ୍ୟମାନେ ସ୍ୱାମୀ ବିବେକାନନ୍ଦଙ୍କ ଶୟନ ଗୃହରେ ଉପସ୍ଥିତ ଥିଲେ, ସେମାନେ କଥା କହିଛନ୍ତି, ଯେତେବେଳେ ସ୍ୱାମୀ ବିବେକାନନ୍ଦ ପ୍ରାଣତ୍ୟାଗ କଲେ, ସେମାନେ ଦେଖିଲେ ତାଙ୍କ ଶରୀରରୁ ଅତ୍ୟନ୍ତ ଶୁଭ୍ର ବର୍ଣ୍ଣର ଜ୍ୟୋତି ତାଙ୍କ ଶରୀର ନିର୍ଗତ ହେଇକି ଉର୍ଦ୍ଧ୍ୱକୁ ଗତି କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ଭାରତ ଧାର୍ମିକ ଏବଂ ଆଧ୍ୟାତ୍ମିକ ଇତିହାସର ଉଜ୍ଜଳତମ ବ୍ୟକ୍ତି ସ୍ୱାମୀ ବିବେକାନନ୍ଦଙ୍କର ମୃତ୍ୟୁର ଦିନର ତାଙ୍କର ଜୀବନଯାତ୍ରା ଏବଂ ଘଟଣା। ଏହି ବିଷୟରେ ଆପଣଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।